ପୁଣି ଟ୍ରମ୍ପଙ୍କ ଟ୍ରେଡ୍ ୱାର୍। 14ଟି ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ନୂଆ ଟାରିଫ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ନିଷ୍ପତ୍ତିରୁ ବାଦ୍ ପଡ଼ିନାହାନ୍ତି ଜାପାନ ଓ ଦକ୍ଷିଣ କୋରିଆ। ଏସିଆ ମହାଦେଶରେ ଚୀନ ସହିତ ଶକ୍ତି ସନ୍ତୁଳନ ବଜାୟ ରଖିବାରେ ଆମେରିକା ସହଯୋଗୀ ଜାପାନ ଓ ଦକ୍ଷିଣ କୋରିଆ ଉପରେ ମଧ୍ୟ ଏହି ଟାରିଫ ବୃଦ୍ଧି ଲାଗୁ ହେବ। ଜାପାନ ଓ ଦକ୍ଷିଣ କୋରିଆ ଉପରେ 25% ଲେଖାଏଁ ଟାରିଫ ଘୋଷଣା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବାଂଲାଦେଶ ଉପରେ 35%, ଇଣ୍ଡୋନେସିଆ ଉପରେ 32% ଟାରିଫ ବୃଦ୍ଧି ହେବ ବୋଲି କୁହାଯାଇଛି। ଏହା ସହିତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିଜ ନିଷ୍ପତ୍ତି ସମ୍ପର୍କରେ ଜଣାଇଛନ୍ତି ଟ୍ରମ୍ପ। ଟାରିଫ ବୃଦ୍ଧି ନିଷ୍ପତ୍ତିକୁ ନେଇ ଆମେରିକା ସାମଗ୍ରୀ ଉପରେ ଟିକସ ବୃଦ୍ଧି କଲେ ଏହାର ପ୍ରଭାବ ଅଟୋମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀର ଟାରିଫ ଉପରେ ପଡ଼ିବ ବୋଲି ଟ୍ରମ୍ପ ପ୍ରତିବାଦ ନ କରିବାକୁ ଚେତାଇ ଦେଇଛନ୍ତି। ଏହି ଦୁଇ ଦେଶ ଆମେରିକାକୁ ଗାଡ଼ି ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ରପ୍ତାନୀ କରିଥାନ୍ତି। ଦୀର୍ଘକାଳୀନ ବାଣିଜ୍ୟ ଅସନ୍ତୁଳନ ହ୍ରାସ କରି ଆମେରିକାର ଅର୍ଥନୀତି ଏବଂ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବାର ଏହା ଏକ ପଦକ୍ଷେପ ବୋଲି ଟ୍ରମ୍ପ କହିଛନ୍ତି। ସେହିପରି ରେସିପ୍ରୋକାଲ ଟାରିଫର ଡେଡଲାଇନ୍ ଜୁଲାଇ 9 ତାରିଖରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବଢ଼ାଇଛନ୍ତି Trump.
More or less final offer.
So South Korea, Japan should take it or leave it?
We're always subject to negotiate something that's fair, but we've talked to most of the countries, and pretty much they've had their way for many, many decades, as you know. And it was time that we just wanted fairness. This is not really equitable from our standpoint because it's just a small token by comparison to the damage that's been done over the years.
ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ଉଦ୍ୟମ କରୁଥିବା ଟ୍ରମ୍ପ ନିଜ ସ୍ୱର ବଦଳାଇଛନ୍ତି। ୟୁକ୍ରେନ୍କୁ ଅଧିକ ଅସ୍ତ୍ରଶସ୍ତ୍ର ଦେବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଜୋରଦାର କରିଛି, ତେଣୁ ଏହାର ମୁକାବିଲା ପାଇଁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। କିଛି ସପ୍ତାହ ହେଲା ଆମେରିକା ୟୁକ୍ରେନ୍କୁ ଅସ୍ତ୍ର ଯୋଗାଣ ବନ୍ଦ ରଖିଥିଲା। ଗତ ସପ୍ତାହରେ ଯୁଦ୍ଧବିରତି ପାଇଁ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଟେଲିଫୋନ୍ ଆଲୋଚନା ବିଫଳ ହୋଇଥିଲା। ଯୁଦ୍ଧବିରତି ପାଇଁ ରୁଷର ଆଭିମୁଖ୍ୟକୁ ନାପସନ୍ଦ କରିଥିଲେ ଟ୍ରମ୍ପ। ୟୁକ୍ରେନ୍ର ବିଭିନ୍ନ ସ୍ଥାନ ଉପରେ ରୁଷ ଜୋରଦାର ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ ଜାରି ରଖିଛି। ତେବେ ପୁଟିନଙ୍କ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା ଟ୍ରମ୍ପଙ୍କ ମନ ବଦଳାଇ ଦେଇଛି। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣକୁ ବିରୋଧ କରି ଆସୁଥିବା ଟ୍ରମ୍ପ ଶେଷରେ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ରାଜି ହୋଇଛନ୍ତି।
We're going to send some more weapons. We have to. They have to be able to defend themselves. They're getting hit very hard now. They're getting hit very hard. We're going to have to send more weapons. Your defensive weapons, primarily, but they're getting hit very, very hard. It's very sad. So many people are dying in that mess.
ବିଶ୍ୱ ବାଣିଜ୍ୟରେ ଆମେରିକାର ଦବଦବା ସୃଷ୍ଟି ପାଇଁ ଟ୍ରମ୍ପ ଟାରିଫ ୱାର ଜାରି ରଖିଛନ୍ତି। ଦେଶର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ବିଭିନ୍ନ ଦେଶ ଉପରେ ଟାରିଫ ଲାଗୁ କରୁଛନ୍ତି ଟ୍ରମ୍ପ। ସେପଟେ ଆଞ୍ଚଳିକ ସ୍ଥିରତା ତଥା ଆମେରିକାର ବ୍ୟବସାୟିକ ସ୍ୱାର୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ସଫଳ ହୋଇପାରୁନଥିବାରୁ ନିଜ ୟୁକ୍ରେନ୍ ବିରୋଧୀ ଆଭିମୁଖ୍ୟ ବଦଳାଇଛନ୍ତି Trump. Bureau report, Kalinga TV.